ବଢ଼ି ଚାଲିଛି ଚୋରଙ୍କ ପ୍ରାଦୁର୍ଭାବ। କଟକ ଜିଲ୍ଲା କିଶୋରନଗର ଥାନା ଗିରିଧାରୀ ମଠରୁ ବିଳମ୍ବିତ ରାତ୍ରି ଲକ୍ଷାଧିକ ଟଙ୍କାର ମୃତ୍ତିଚୋରୀ। ଗିରିଧାରୀ ମଠ ପରିଚାଳନା କମିଟି ପକ୍ଷରୁ ଥାନାରେ ଅଭିଯୋଗ। ଠାକୁରଙ୍କ ନୀତିକାନ୍ତି ସାରି 10 ଘଟିକା ସମୟରେ ମଠର ମଠାଧୀଶ ବାବା ତାଲା ପକାଇ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ମଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗିରିଧାରୀ ଜୀଉଙ୍କ ପ୍ରତିମା ସହିତ ସମସ୍ତ ପାର୍ଶ୍ୱ ଦେବତାଙ୍କୁ ଚୋରି କରି ନେଇଯାଇଥିବା ନେଇ ସକାଳୁ ପୂଜା କରିବା ପାଇଁ ମଠାଧୀଶ ବାବା ଯିବା ବେଳେ ମଠର ଚାବି ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ଚୋରି ହୋଇଥିବା ବହୁ ଦୁର୍ଲଭ ମୂଲ୍ୟର ଆଣ୍ଠୁଆ ଗୋପାଳ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି, ବାଙ୍କ ବିହାରୀ ମୂର୍ତ୍ତି ସହ ଶ୍ରୀ ଶ୍ରୀ ଗିରିଧାରୀ ଜୀଉଙ୍କ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଦେଖିବାକୁ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ମନ୍ଦିର ପରିଚାଳନା କମିଟି ସଭାପତି ରାକେଶ ମହାନ୍ତି ଓ ସମ୍ପାଦକ ନିତ୍ୟାନନ୍ଦ ମହାନ୍ତି କିଶୋରନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନରସିଂହ ଦାସ, ଘର ହୁଲିପୁର। ମୁଁ ତ ଏ 2 ଦିନ ହେଲା ନଥିଲି। ଆଜି ସକାଳୁ ମୁଁ ମର୍ଣ୍ଣିଂ ୱାକ୍ ବି କରିନାହିଁ। ମୋତେ ସେ ଲୁଲୁ ମହାନ୍ତି ଫୋନ୍ କଲେ କଟକରୁ ଯେ ମଠ ଭାଇ ଯାଇଥିଲ କି? ମୁଁ କହିଲି ନାଇଁ, ମୁଁ ଯାଇନି, ଆଜି ମର୍ଣ୍ଣିଂ ୱାକ୍ ବି ଯାଇନି। ନା, ମଠରେ ଚୋରି ହେଇଛି ଜାଣିଛ କି? ନା, ମୁଁ କହିଲି ନାଇଁ, ଜାଣିନି। ନା, ମୋତେ ସେ ପ୍ରେସିଡେଣ୍ଟ କ'ଣ କହିଲେ ଯେ ଚୋରି ହେଇଛି ବୋଲି। ଆଉ ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଅବିକା ସାଙ୍ଗେ ସାଙ୍ଗେ ଯାଉଛି ମଠକୁ, ଦେଖେ କ'ଣ ଘଟଣା ସତ୍ୟାସତ୍ୟ କ'ଣ ଜାଣିବା। ମୋର ସେ ବିଷୟରେ ଧାରଣା ଜମା ନାହିଁ।
ଶ୍ୟାମସୁନ୍ଦର ଜେନା, ହୋଲିପୁର। କ'ଣ ଆଜ୍ଞା, ମୋ ମଠ ବିଷୟରେ ତ ବହୁତ ଦିନ, ମଠ ଆମର ଐତିହାସିକ ପୀଠ ଏଇଟା, ମାଳିକା ବର୍ଣ୍ଣିତ ମଠ, ବହୁ ପୁରାତନ, ବହୁ ଦୀର୍ଘ ଦିନରୁ ଏଠି ଗିରିଧାରୀ ପୂଜା ପାଇ ଆସୁଛନ୍ତି। ଆଉ ଏ ତ ଗୋଟେ ଏକାଞ୍ଚନ ଜାଗାରେ ଅବସ୍ଥିତ ଅଛି ମଠ ଭିତରେ, କିନ୍ତୁ ଆର କେହି ଚତୁଃପାର୍ଶ୍ୱ ତ ଆଉ କିଛି ଘର ଘାଟ କିଛି ନାହିଁ। ବଣ ଭିତରେ ଏଇ ଜିନିଷଟି ଆମ ପୂର୍ବପୁରୁଷ ଗଠନ କରିଯାଇଛନ୍ତି। ଏଠି ଯୋଗୀ ମାନଙ୍କର ଯେ ଏଠି ବହୁ ପ୍ରକାର ଅଞ୍ଚଳର, ବହୁ ଅଞ୍ଚଳ, ପ୍ରାୟ ହାରାହାରି ପାଖାପାଖି 100-200 ଗ୍ରାମର ଅଞ୍ଚଳବାସୀ ଏଠି ଆସିକିରି ଆରାଧ୍ୟ ମଠ ପ୍ରତି ତାଙ୍କ ସହାନୁଭୂତି ପ୍ରକାଶ କରନ୍ତି। କିନ୍ତୁ କେତେବେଳେ କେତେବେଳେ କିଏ କେଉଁ ରୂପରେ ଆସୁଛି, ଆମେ ସାଧାରଣ ଲୋକ ଏହା କ'ଣ ତାକୁ ଜାଣିଛୁ? ତେଣୁ ତା ଭିତରେ ମଠର ଐତିହ୍ୟ, ମଠର ଯଦି ସୁନାମ ଥିଲା, ଆ ଭିତରେ ପଶି ଦୁର୍ବୃତ୍ତମାନେ ପଶି ଚୋରି ଚୋରା କରି ଅସାମାଜିକ ଲୋକ ପଶୁଛନ୍ତି, ମଦ ଗଞ୍ଜେଇ ଖାଇ କୌଣସି ଶୃଙ୍ଖଳା ରଖୁନାହାନ୍ତି। ଏଇସବୁ ଅବସ୍ଥା ଭିତରେ ମଣିଷ ଚାଲିଛି, ଆଉ କ'ଣ କରାଯାଇପାରିବ? ଅତୀତରେ ହୁଣ୍ଡି ଥରେ ହଣ୍ଡି ଉଠି ଯାଇଥିଲା, ହୁଣ୍ଡି ବାକ୍ସ ଲୋକ ନେଇଯାଇଥିଲେ। ଦ୍ୱିତୀୟ ଥର ଦେଖିଲି ଯେଉଁ ଚନ୍ଦନ ଗଛ ପରିସର ଥିଲା, ଗୋଟେ ମୋଟା ଚନ୍ଦନ ଗଛ, ତାକୁ ଦୁର୍ବୃତ୍ତ କାଟି ନେଇଛନ୍ତି କିଏ। ତା ଭିତରେ ଆଗରୁ ଥରେ ଏମିତି ବିଭିନ୍ନ ପ୍ରକାର ଗଛ ଡାଳ, ମଠ ପରିସର ଯାହା ଥିବା ଜିନିଷ ବହୁତ ଚୋରି ହେଉଛି। ଏବେ ନଗଦ ଏଇ ଆଜି ଏଇ 2 ଦିନ ହେଲା, ଗଲା ବୁଧବାର ରାତିରେ ତା ଭିତରେ ଯେଉଁ ଆମର 1500 ଖ୍ରୀଷ୍ଟାବ୍ଦର ଯେଉଁ ଥିଲା ଦୁର୍ଲଭ ମୂର୍ତ୍ତି, ଏ ସବୁ ଆଣ୍ଠୁଆ ଗୋପାଳ, ବିଭିନ୍ନ ପ୍ରକାର ପିତ୍ତଳ ମୂର୍ତ୍ତି, ଅଷ୍ଟଧାତୁର ମୂର୍ତ୍ତି ସବୁ ଆଜ୍ଞା ସେ ଦୁର୍ବୃତ୍ତ ଚୋରି କରି ନେଇ ପଳେଇଯାଇଛି। ସେଟା ଆମେ ଅବଗତ ପ୍ରଶାସନ କରିଛୁ। ପ୍ରଶାସନ ଯାହା ଉପରେ ବି ପଦକ୍ଷେପ ନେଇ ଠାକୁରଙ୍କର ଉଦ୍ଧାର କରିବେ। କ'ଣ ହେଇଛି, ପୋଲିସ ଯେତେବେଳେ ଆମେ କର୍ମକର୍ତ୍ତା ହିସାବରେ ମଠ ଭିତରକୁ ଆସୁ, ଶ୍ରଦ୍ଧାଳୁ ମଠ ହିସାବରେ ଆସୁ, ଆମେ ଯାହା କିଛି ଘଟଣା ଘଟେ ଏବଂ ନିଶ୍ଚିତ ଭାବରେ ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ ଯାହା କିଛି ଆର ଐତିହ୍ୟ ନଷ୍ଟ ହେଉଛି କି ଚୋରି ହେଲା କି ଭଲ ମନ୍ଦ ହେଲା କି ଅସାମାଜିକ ଲୋକରେ ଆସିଲେ, ପ୍ରତି ମୁହୂର୍ତ୍ତରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ। ଆଗେ ପେଟ୍ରୋଲିଂ ହେଉଥିଲା, ବାରମ୍ବାର ଅଫିସରଙ୍କୁ ଆମେ ବିନୀତ ଅନୁରୋଧ କରୁ, ଯେହେତୁ ମଠ ବନ ଭିତରେ ରହିଛି, ତେଣୁ ଆପଣ ଯେତେବେଳେ ଏଠି ଗାଡ଼ି ପେଟ୍ରୋଲ ଗାଁ ଭିତରୁ ପେଟ୍ରୋଲିଂ କରିବେ ଏବଂ ମଠ ଭିତରେ ଦେଇ ପେଟ୍ରୋଲିଂ ନ କରେ, କିଛି ଲୋକଙ୍କର ବଡ଼ ଭୟ ରହିବ, ଯାହା ପୋଲିସ ଏଠି ଆସୁଛନ୍ତି ଏବଂ ମଠର ସୁରକ୍ଷା ରଖାଇପାରନ୍ତା। ଆଉ ଏ କିଛି ଦିନ ଦେଖୁଛି ପେଟ୍ରୋଲିଂ ହେଉନି କି ମଠ ଭିତରେ ଆଉ କାର୍ଯ୍ୟକ୍ରମ ଚାଲୁନି କିଛି, ଯେଉଁ ଲୋକଙ୍କ ଦୁର୍ବୃତ୍ତଙ୍କ ସାହସ ବଢ଼ିଯାଉଛି ଆଜ୍ଞା। ଆଉ ତେଣୁ ଆମେ ଦାବି ହେଉଛି ଏବଂ ଏଠି ପେଟ୍ରୋଲିଂ ଆସୁ ଏବଂ ପ୍ରଶାସନ ଏଇଟା ଦୃଷ୍ଟି ରକ୍ଷା ରଖୁ, ଏଠି ଐତିହ୍ୟ କେମିତି ରକ୍ଷା ହେଇପାରିବ ତା ମଧ୍ୟ ଯତ୍ନବାନ ହୁଅନ୍ତୁ ବୋଲି ଆମେ ଆଶା କରୁଛୁ।
ମୋ ନାଁ ସୁଧାକର ଖଟାଇ, ମୋ ଘର ଆମ ଗ୍ରାମ ହୁଲିପୁର। ଆଜ୍ଞା, ସକାଳୁ ଆମେ ଖବର ପାଇଲୁ ମଠରୁ, ଗିରିଧାରୀ ମଠରୁ ସମସ୍ତ ଠାକୁର ଚୋରି ହେଇଯାଇଛନ୍ତି। ତାପରେ ଆସି ଦେଖିଲୁ ତ ଏଠି ଆଜ୍ଞା, ଏଠି ଆମର 12 ମୂର୍ତ୍ତି ସବୁ ଅଷ୍ଟଦାସ ମୂର୍ତ୍ତି ଚୋରି ହେଇଯାଇଛନ୍ତି। ଆଉ ସକାଳ 7ଟା ବେଳେ ଜାଣିଲୁ। ସେ ତ 1500 ବର୍ଷର ମୂର୍ତ୍ତି ବୋଲିକିରି ଆମେ ବହୁତ ଛୁଆ, ଆମେ ଜନ୍ମ ନଥିଲା ଛୁଆ ବେଳେ ଆମ ବାପା ତା ଆଗ ପୂର୍ବପୁରୁଷମାନେ କରିଥିଲେ। ଆଉ ଗୋଟେ ମଝିରେ ଚନ୍ଦନ ଗଛ ବି ଚୋରି ହେଇଯାଇଥିଲା, ହୁଣ୍ଡି ଆମର ନେଇଯାଇଥିଲେ। ଆମେ ବାରମ୍ବାର ଥାନାରେ ବି ଇନଫର୍ମେସନ୍ କରି ଚାଲିଛୁ। ଆଜି ବି ମଧ୍ୟ ବର୍ତ୍ତମାନ ପୋଲିସ ଆସିକି, ଫଳ ନାହିଁ, ସେମାନେ ଆସିକି ଏମିତି ଇନକ୍ୱାରି କରି ବୁଲିବାଲି ଯାଇଥିଲେ, ତାପରେ ଆଉ କିଛି ରେଜଲ୍ଟ ଦେଇନାହାନ୍ତି।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।